ଓଡ଼ିଶାରେ ଆଜି 1374 କରୋନା ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 355 ଆକ୍ରାନ୍ତ। ଏପଟେ ମାସ୍କ ନ ପିନ୍ଧିଲେ 2000 ଟଙ୍କା ଫାଇନ୍। ରେଳ ଯାତ୍ରାର 72 ଘଣ୍ଟା ପୂର୍ବରୁ RTPCR test ଜରୁରୀ। ଏୟାରପୋର୍ଟରେ କଡ଼ା ଚେକିଂ। ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 5ଟି ଜିଲ୍ଲାର 44ଟି ଆସନରେ ଚାଲିଛି ମତଦାନ। ମଇଦାନରେ 50 ମହିଳା ସମେତ 373 ପ୍ରାର୍ଥୀ। ଭୋଟ ଦେଲେ ଟିଏମସି ପ୍ରାର୍ଥୀ ସୌରଭ ଚକ୍ରବର୍ତ୍ତୀ, ବିଜେପି ପ୍ରାର୍ଥୀ ଲୋକେଟ ଚାଟାର୍ଜୀ। କନ୍ଧମାଳରୁ ଭାୟା ରାୟଗଡ଼ା ଦେଇ ଦିଲ୍ଲୀକୁ ଗଞ୍ଜେଇ ଚାଲାଣ। କାଲିସପଦର ଛକରେ ତୁମୁଡ଼ିବନ୍ଧ ପୋଲିସର ଯାଞ୍ଚ ବେଳେ ଧରାପଡ଼ିଲା ଗଞ୍ଜେଇ। ଗୋଟିଏ କାର୍ ସହ 1 କ୍ୱିଣ୍ଟାଲ 4 କେଜି ଗଞ୍ଜେଇ ଜବତ। ଦିଲ୍ଲୀର ଦୁଇ ବେପାରୀ ଗିରଫ। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ। କୋଭିଡ କଟକଣା ଏବଂ 144 ଧାରା ଜାରି ମଧ୍ୟରେ ବାପଘରକୁ ଗଲେ ମା ସାନ୍ତାଣୀ। ଆଜି ଅସ୍ଥାୟୀ ମଣ୍ଡପରେ ବିଶ୍ରାମ ପରେ ରାଜବାଟୀ ପରିକ୍ରମା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। 4 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି।